Hello viewers, ବିଜୟୱାଡ଼ାରେ ଆମେ କିଛି ସମୟ ରହିଲା ପରେ ଆମେ ସନ୍ଧ୍ୟା ସମୟରେ ବୁଲିବାକୁ ଯାଇଥିଲୁ ଏହି ରାଜୀବ ଗାନ୍ଧୀ ପାର୍କ। ଏହା ଜାତୀୟ ରାଜପଥ 65 କ୍ରିଷ୍ଣାଲଙ୍କା ଠାରେ ଏବଂ ଆମର government bus stand ପାଖାପାଖି ଏହା ରହିଛି। ବୁଲିବା ସମୟ ହେଲା ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ। ପ୍ରବେଶ ଟଙ୍କା ଏହିଭଳି ରହିଛି। ପିଲାଙ୍କ ପାଇଁ 10 ଟଙ୍କା, ପ୍ରାପ୍ତବୟସ୍କ ପାଇଁ 20 ଟଙ୍କା। Camera ଯଦି ଆପଣମାନେ ନେବେ ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ। ପ୍ରବେଶ କଲା ପରେ ଏହାର view ଏଇଭଳି ରହିଛି। ବହୁତ ବଢ଼ିଆ ସୁନ୍ଦର ଗଛପତ୍ରରେ ଭରି ହୋଇ ରହିଛି। ଦେଖନ୍ତୁ ବିଭିନ୍ନ ପ୍ରକାର ଗଛ। ଏହା ହେଉଛି ଏହି ପାର୍କର ମାନଚିତ୍ର। ଆପଣ କେଉଁ ଦିଗକୁ କେଉଁ ପରି ଯିବେ ଏଠା ଲେଖାଯାଇଛି। କ'ଣ ସବୁ ରହିଛି, କେଉଁ ପାଖରେ କେଉଁ ଜାଗା ସବୁ ରହିଛି ଯାହା ଜଣାପଡ଼ୁଛି। ଏହା ହେଉଛି ପାର୍କର ଆଟ୍ରାକ୍ସନ୍ସ। କ'ଣ କ'ଣ ସବୁ ପାର୍କରେ ଆଟ୍ରାକ୍ସନ୍ସ ରହିଛି ଏଠାରେ ଲେଖାଯାଇଛି। ଏହି ପାର୍କଟି ପ୍ରାପ୍ତବୟସ୍କ ପିଲାମାନଙ୍କ ପାଇଁ ଓ ବୃଦ୍ଧା ବୟସ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏଠାରେ ଯଦି ଆପଣ ଏଠାରେ 1 ଘଣ୍ଟା ସମୟ ବିତାଇବେ ତାହେଲେ ମନକୁ ଆନନ୍ଦ ଲାଗିବ। ଏହା ହେଉଛି ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଯିଏକି 90 ଦଶକରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏହି ଫଳକରେ ଲେଖାଯାଇଛି ଯେ କ'ଣ ସବୁ ଏହି ପାର୍କରେ ରହିଛି। ପାର୍କର ଦୃଶ୍ୟ ଏଇଭଳି ଦେଖନ୍ତୁ, ପୁରା garden ଗଛଲତାରେ ଭରପୁର। ସୁନ୍ଦର ଫୁଲ ଗଛ ଗୁଡ଼ିକ ମଧ୍ୟ ଏଠାରେ ଲଗାଯାଇଛି। ରାତ୍ରି ସମୟରେ ଏହାର view ଆହୁରି ବଢ଼ିଆ, ଆହୁରି ଆକର୍ଷଣୀୟ। ପିଲାମାନଙ୍କ ପାଇଁ ଏଇଭଳି ଦୋଳି ସବୁ ରହିଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ଆକର୍ଷଣୀୟ ଜିନିଷ ସବୁ ରହିଛି। କିନ୍ତୁ ସବୁ ଆକର୍ଷଣୀୟ ଜିନିଷ ଆପଣ ମାଗଣାରେ enjoy କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ticket କାଟିବାକୁ ପଡ଼ିବ। ଏଇ ଦେଖନ୍ତୁ, ପ୍ରଥମେ entrance ଏଇଭଳି ରହିଛି। ଏଣ୍ଟ୍ରାନ୍ସରେ ହିଁ ବିଭିନ୍ନ ଦୋଳି ଗୁଡ଼ିକ ସବୁ ରହିଛି। ପ୍ରତ୍ୟେକ ଦୋଳିରେ ବସିବା ପାଇଁ ଆପଣ ଭିନ୍ନ ଭିନ୍ନ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟ୍ରାନ୍ସଟି ଏଇଭଳି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦୋଳି ଗୁଡ଼ାକ ସବୁ ରହିଛି। ଏହା ହେଉଛି ନୌକା ଏବଂ ପିଲାମାନଙ୍କ ପାଇଁ ଦୋଳି। ଦେଖନ୍ତୁ, ଏହା ଗୋଟିଏ ସୁନ୍ଦର ଦୋଳି। ଏହି ଭିନ୍ନ ଭିନ୍ନ ଦୋଳିରେ ବସିବା ପାଇଁ ଭିନ୍ନ ଭିନ୍ନ ଟଙ୍କା ଦେବାକୁ ପଡ଼ିବ। ଏଇ ଯେଉଁ ଆଟ୍ରାକ୍ସନ୍ସ ବା ପିଲାମାନଙ୍କ ପାଇଁ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଫାଉଣ୍ଟେନଟେ ରହିଛି। ଏଠାରେ ମଧ୍ୟ ଗୋଟେ toy train ରହିଛି। ସେଠାରେ ବସିବାକୁ ହେଲେ ଆପଣମାନଙ୍କୁ 80 ଟଙ୍କା ଦେବାକୁ ପଡ଼ିବ pair ride ପାଇଁ। ଏଇ ଯେଉଁ ପିଲାମାନଙ୍କର ଦୋଳି ଦେଖୁଛନ୍ତି, ଏହା 130 ଟଙ୍କା 20 minute ପାଇଁ। ଏହି ଖେଳଟି ଖେଳିବା ପାଇଁ ପିଲାଟିକୁ 8 ବର୍ଷରୁ କମ୍ ହୋଇଥିବାକୁ ପଡ଼ିବ। ଏଠାରେ ପିଲାଟି ପ୍ରାୟ 10 ପ୍ରକାର activity କରିପାରିବ। ଦେଖନ୍ତୁ, ବିଭିନ୍ନ ପ୍ରକାର activities ରହିଛି। ଏହି activity ଗୁଡ଼ାକ ପିଲାମାନଙ୍କ ପାଇଁ ବହୁତ ଆନନ୍ଦଦାୟକ। ଗୋଟେ ପିଲା ଏଠାରେ 10 ପ୍ରକାର activity କରିପାରିବ। ଦେଖନ୍ତୁ ପିଲାମାନେ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ବହୁତ ବଢ଼ିଆ, ବହୁତ ଆକର୍ଷଣୀୟ ମଧ୍ୟ। ଏହି ପାର୍କ ବିଷୟରେ ଆଉ ସୂଚନା ଦେବା ପାଇଁ ସେମିତି କିଛି ନାହିଁ। ଆପଣମାନଙ୍କୁ ଏହି ପାର୍କଟି music ଦ୍ୱାରା enjoy କରନ୍ତୁ।
Okay.